ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା କିଛି ବି ବ୍ଲଗିଂ ନୁହେଁ, ଆଉ ଭିଡ଼ିଓ, ଛୋଟ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରୁଛେଁ। ବହୁତ କିଛି ଲୋକର ବହୁତ କିଛି ପ୍ରଶ୍ନ ଥିସି, ଯେନ୍ଟା କି ସବୁବେଲେ ଭିଡ଼ିଓରେ କହି ନା ହୁଏ। ମୁଇଁ ମୋର ହାର ଘିନଲି ନେଇକେଁ, ଯେନ୍ ଦେଖେଇଥିଲି 2-4 ଦିନ ଆଗନୁ, ତ ସେଥି ବି ବହୁତ କମେଣ୍ଟ ଆସିଥିଲା କି ଦିଦି, ତୁମେ କେତେ ଟଙ୍କା ଥି ଘିନଲ, କେତେ ଗ୍ରାମ ଅଛି, ଆଉ ଗୋଲ୍ଡର କେତେ ଲୋକ ଇଟା ବି ପଚାରେ ଗୋଲ୍ଡର ଆଏ କି ନୁହେଁ କି ସୋର୍ସ ଥିଟା ବୋଲିକରି। କେତେ ଲୋକ ଇଟା ବି ପଚାରିଥିଲେ କି ତମେ ତମର ପୁରୁଣା ସୁନାକେ ଦେଇକରି ଆନଲ କି ନୂଆଟା ଘିନଲ ବୋଲିକରି। ତ ମୁଇଁ ଭାବଲି ଆଜ ଆପଣମାନଙ୍କର ସାଙ୍ଗେ କିଛିଟା ଜିନିଷ ମୁଇଁ ଆଉ ସେୟାର କରସି ଭିଡ଼ିଓରେ। ତ ମୁଇଁ ଆପଣମାନଙ୍କୁ ବଢ଼ିଆ କରି ମୋର ଗୋଲ୍ଡର ହାରଟା ଦେଖେଇ ଦଉଛେଁ, ଆଉ ତାରପରେ ମୁଇଁ କେତେ ଥି ଆନଲି, କାଣା କଲି, ସବୁ ବତାମି ଆପଣମାନଙ୍କୁ। ଆଉ ଏଇଟା କିନି ଫ୍ୟାନ୍ସି ଡିଜାଇନ ଏ। ତ ଯେତେବେଲେ ମୁଇଁ ଏଥିରେ ଭିଡ଼ିଓ କି ଫଟୋ କରସି ନା, ମତେ ସବୁବେଲେ ଏଇଟା ନକଲି ହାର ବାଗିର ଲାଗ୍ସି। ଆପଣମାନେ ନିଜେ ଦେଖୁନ୍, ଭିଡ଼ିଓରେ ଟିକେ ହେନ୍ତା ଏଇଟା ଲାଲ ଲାଲ କଲରର ଯେନ୍ ଅଛି ନାଇଁ କେଁ, ଏଥିର୍ ଲାଗି ଲାଗ୍ସି କି ଏଇଟା ସୁନା ନୁହେଁ ବାଗିର, ବାକି ନାଇଁ, ଏଇଟା ପୁରା ପିଓର ସୁନାର ଏ। ଆଉ ଏଇଟା କିନି ମତେ କେତେ ଟଙ୍କା ପଡ଼ିଛେ, ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ନାଇଁ, ପହଲା କେତେ ଅଛି ଏଟା ବତେଇ ଦଉଛେଁ। ଏଇଟା କିନି ମାନେ ଇ ଚେନ୍ ଯେନ୍ ଲାଗିଛେ, ଇ ଉପରେ ଚେନ୍ ନା ଲାଗିଛେ ଏଇଟା, ତ ଇଟା ଆଉ ଇ ହାର ହେଇକରି ଦୁଇଟା ହେଇକରି 20 ଗ୍ରାମ ଅଛି। ଆଉ ଇଟା କିନି ଇ ହାରଟା ଖାଲି ମାନେ ଚେନ୍ କେ ଛାଡ଼ିଦେବ ବୋଲେ ଖାଲି ଇ ହାରଟା ଅଛି ମୋର 16 ଗ୍ରାମ, ଆଉ ଉପର ଚେନ୍ଟା ଅଛି ମୋର 4 ଗ୍ରାମ ଆଉ କେତେ ମସା, ହଁ, 4 ଗ୍ରାମ ଆଉ କେତେ ଅଛି। ତ ଇଟା କିନି ମାନେ ଦୁଇଟା ମିଶିକରି ଇଟା ହଉଛି ମୋର 20 ଗ୍ରାମ ସୁନା। ଆଉ କେନ୍ତା ଆନଲ, କେତେ ଟଙ୍କା ପଡ଼ଲା, ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଇଟା ସବୁ ହେଇକିରି ମତେ ଲାଖେ 20-30 ଆଡ଼କେ ପଡ଼ିଯାଇଛେ। ଆଉ କେନ୍ତା ଆନଲି, ମାନେ ମୋର୍ ହାର ଦେଇକରି ଆନଲି କି ମୁଇଁ ପଇସାରେ ଘିନି କରି ଆନଲି, ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ତ ଇଟା କିନି ମୋର୍ ପାଖେ ଗୁଟେ ହାର ଥିଲା, ଯେନ୍ଟା କି ମୋର୍ ଶାଶ ଘରେ ଦେଇଥିଲେ। ଆଉ ସେଟା ମାନେ ସେଟ୍ ଥିଲା, ପୁରା ସେଟ୍ ଥିଲା, ମାନେ କାନର ବି ଥିଲା। ଆଉ ମୁଇଁ ଯେନ୍ ପିନ୍ଧସି କାନର ନେଇକେ ଏନ୍ତା ଲମ୍ବା ଲମ୍ବାଟା, ବୋଧେ ନିହେ ପିନ୍ଧେ କି ପିନ୍ଧଲି ନ, ଆପଣମାନେ ଦେଖିଛନ୍ କି ନି କି ଜାନିଛେ। ବାକି ମୁଇଁ ଗୁଟେ ପିନ୍ଧସି, ବାକି ସେଟା ନା ମୁଇଁ ମହାରାଜ ପ୍ରୋଗ୍ରାମ ଯାଉଥିଲେ ଯେତେବେଲେ, ହେ ଟାଇମରେ ମତେ ଘିନି ଦେଇଥିଲେ। କାଁଜେ ବେଲେ ତାକର ମାନେ ମୋର୍ ଶାଶ ଘରେ ଯେନ୍ ହାର ମତେ ଦେଇଥିଲେ ସେଟ୍, ମାନେ କାନର ଆଉ ହାର ସେଟ୍, ତ ସେ କାନର ନା ବହୁତ ବଡ଼ ବଡ଼ ଥିଲା। ଆଉ ସେ କାନରଟା ଯେତେବେଲେ ମହାରାଜର ଗୋଟେ ଆଲବମଟେ ବହରାଲେ, ତ ହେ ଟାଇମରେ ଆପଣମାନଙ୍କୁ ଷ୍ଟୋରିଟା ବି ବତେଇ ଦଉଛେଁ ପୁରା। ତ ହେ ଟାଇମରେ ନେଇକେ ମୁଇଁ ମୋର୍ ମା ଘରେ ଥିଲି। ମୁଇଁ ବର୍ଷେଟେ ମୋର୍ ମା ଘରେ ରହିଲି, ମାନେ ଇନକେ ନା ଆସେ ବୋଲିକରି। ତ ବହୁତ ଲମ୍ବା ଷ୍ଟୋରି ଏ, କାଣା କହେମି କହୁନ୍, ବହୁତ ଥର କହିଛେଁ, ବହୁତ ଥର ଆପଣମାନେ ଜାନିଛନ୍। ତ ସେ ଟାଇମରେ ନା ବର୍ଷେଟେ ମୁଇଁ ଆମର୍ ଘରେ ରହିଲି। ହେ ଟାଇମରେ ମହାରାଜ ଦୁଇଟା ଆଲବମ ଗୀତ ବନେଇଥିଲେ। ଆଉ ସେ ଗୀତ ତ ଆପଣମାନେ ଶୁନିଛନ୍ ବି, ମୁଇଁ ଭିଡ଼ିଓରେ ଦେଇଥିଲି। ତ ସେଟା କିନି ସେଥିର୍ଲାଗି ବି ପଇସା ଦରକାର ଥିଲା। ତ ସେ ଟାଇମରେ ସେ ମୋର୍ କାନରକେ କିନି ମାନେ ବିକି କରିକି ସେ ପ୍ରୋଗ୍ରାମ, ମାନେ ସେ ଗୀତର ଆୟୋଜନ କରିଥିଲେ ତାକର ଆଲବମର। ତ ସେଟା ତ ବିକି ଦେଇଥିଲେ। ତ ଯେତେବେଲେ ମୁଇଁ ଘରକେ ଆସିଲି ବର୍ଷେ ରହିଲା ପରେ, ତ ସେ ଟାଇମରେ ମୋର୍ କାନରକେ ତ ବିକିକିରି ମାନେ ଗାନା ବନେଇଥିଲେ। ତ ସେ କହିଲେ କି ମୁଇଁ ଏଥର ପ୍ରୋଗ୍ରାମ ଯାଇକରି ତୁମର ଲାଗି ଫେର୍ କାନରଟା ଘିନିଦେମି ବୋଲି। ଆଉ ସେ ପ୍ରୋଗ୍ରାମ ଯାଇକରି ମୋର୍ ଲାଗି ଫେର୍ ନୂଆ କାନରଟା ହେଟା ଘିନି ଦେଇଥିଲେ। ତାର ତ ଟିକେ ଛୋଟ ଅଛି, ବାକି ତାକର ନିଜର କମାନିରୁ ସେ ମୋର୍ ଲାଗି କାନରଟା ଘିନି ଦେଇଥିଲେ। କାନର ପ୍ଲସ୍ ତାର ଉପରେ ଯେନ୍ ଚେନ୍ ଲାଗ୍ସି ଶିଖିଲା, ସେଟା ଘିନି ଦେଇଥିଲେ। ତ ସବୁ ଠିକ ଥିଲା। ବାକି କିନି ଯେତେବେଲେ ଇ ହାର ନେଇକେ ମୋର୍ ଶାଶ ଘରେ ଦେଇଥିଲେ ହାରଟା, ତରା ତରାରେ ଯେନ୍ ଟିକେ ଟିକେ ପତର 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 ବାଗିର ନାଇଁ ଥିସି କେଁ, ସେ ପତର ପତରଟା ନେଇକେ ଝଡ଼ି ବସଲାନ। ତ ଦୁଇ ତିନିଟା ପତର ଝଡ଼ି ଯାଇଛେ। ତ ଝଡ଼ଲାଟା ଫିର କେନ ଝଡ଼ଲା ଯିବି ତ ଥୁଡ଼େ ନା ପାଇବ କେଁ, କେନ୍କି ଯାଇଥିବ ଆଉ ଝଡ଼ି ଯିବା କେନ କାଣା ବେଲେ ନୁକସାନି ଆ କହୁନ୍। ତ ସେଟା କିନି ମୁଇଁ ପିନ୍ଧିକିରି ଯାଇକି ବି ମତେ ମାନେ ଭଲ ନାଇଁ ଲାଗୁଥାଇ, କେନ ପଡ଼ିଯିବା, କେନ କାଣା ମାନେ ଝଡ଼ିଯିବା, ଏଇଟା ମାନେ ହେଲେ ଗଲା ବେକାର ହେଇଯିବା କହିକିରି ମୁଇଁ ସେଟା ପିନ୍ଧିକରି ବି ନାଇଁ ଯାଉଥାଇ। ବେଲେ ହେଥିର୍ଲାଗି କିନି ମୋର୍ ଇଚ୍ଛା ଥିଲା ବହୁତ ଦିନ କି ମୁଇଁ ବଦଲାମି, ଆଉ ଗୋଟେ ଏନ୍ତାଟା ଆନମି ହାର, ଛୋଟଟେ ପଛେ ଥାଉ, ଟିକେ ନିଧା ଥାଉ, ଆଉ କିନି ପାତଲ ନାଇଁ ଥାଉ, ଆଉ କାଣା କହେସନ୍ ଯେ ଏନ୍ତା ପଡ଼ବା କି ଝରବା ବାଗିର ଜିନିଷ୍ ନାଇଁ ଥାଉ ସେଥି ବୋଲି। ତ ମୁଇଁ ହେନ୍ତା ଭାବି କରିକିନି ବହୁତ ଦିନ ଥିଲି। ବାକି ଇଟା ଦେଖୁନ୍, ମୁଇଁ ଆନି ଆଇଲି, ଆଉ ଇଟା ଝଡ଼ବାର କିଛି ଚାନ୍ସ ନାଇଁନ। ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଏଟା ଇଥି ଝଡ଼ବା କି ପଡ଼ବା କିଛି ଚାନ୍ସ ନା, ଭଲେ ଛୋଟଟେ ଅଛି, ବାକି ନା ପୁରା ବହୁତ ମଜବୁତ ଅଛି। ତ ହେଥିଲାଗି ଏକା ମୁଇଁ ଆଣିଛେ। ଆଉ ମୋର୍ ସେ ହାରର ନା ଇଟା ନା ସୂତାଥି ଥିଲା, ତ ମୁଇଁ ଇ ହାର ସୂତା ଯେତେବେଲେ ଥିଲା ନା, ସୂତା ଯେତେବେଲେ ବି ମୁଇଁ ପିନ୍ଧୁଥିଲି କିନି, ସେଟା ଏନ୍ତା ହାରଟା ଉଲ୍ଟି ଯାଉଥିଲା। ତ ହେଥିଲାଗି ମୁଇଁ କିନି ଏଥି ଚେନ୍ ବି ଲଗେଇ ପକାଲି। ତ ହେଇଟା, ତ ହେଥିଲାଗି ମୁଇଁ ମୋର୍ ଶାଶୁ ଘରେ ଦେଇଥିଲେ ହାରକେ ବଦଲେଇ କରି ମୁଇଁ ଏଟାକେ ଆଣିଛେଁ। ପଇସା ଥୁ ମୁଇଁ ନା ଆନି। ବହୁତ ଲୋକ ମତେ ଇଟା ବି କହୁଥିଲେ, ଦିଦି, ତମେ ତ କହୁଛ ପଇସା ନାଇନ, ବହୁତ ଅସୁବିଧାରେ ଆମେ ଇହାଦେ ଚଲୁଛୁଁ, ମୋର୍ ପଇସା ବନ୍ଦ ହେଇଯାଇଛି କହିଛେଁ ମୁଇଁ, ୟୁଟ୍ୟୁବର ପଇସା ନାଇଁ ଆଇବାର୍ ବୋଲି, ମାନେ ନାଇଁ ଆଇବାର୍ ବୋଲି କେତେ ମାସଟା ନାଇଁ ଆଇଥେଇନ। ତ ଇହାଦେ ଆଇଲାନ, ବାକି ସେ ଟାଇମରେ ନାଇଁ ଆଇଥେଇନ। ତ ହେନ୍ତା ବହୁତ ଲୋକ କହୁଥିଲେ କି ହଁ, ଆଉ ତମେ ତ କହୁଥିଲ ପଇସା ନାଇନ ବୋଲି, କେନ୍ତା ସେ ହାର ଘିନୁଛ ବୋଲିକରି। ତ ହେଥିଲାଗି ମୁଇଁ ଭାବଲି ଆପଣମାନଙ୍କୁ ବତେଇ ଦେସି କି ସତ୍ କଥା କାଣା କହେବ କି ନାଇଁ, ଦିଦି ତ ଠକୁଥିସନ୍, ପଇସା ନାଇନ, ପଇସା ନାଇନ, ଖାଲି ନାକି କାନ୍ଦୁଥିସନ୍, ଦେଖିଲା ବେଲେ ହାର ଘିନୁଛନ୍ ସୁନାରଟା ବୋଲିକରି। ତ ହେଥିଲାଗି ମୁଇଁ ଭାବଲି ଆପଣମାନଙ୍କୁ ବତେଇ ଦେସି କି ମୁଇଁ କେନ୍ତା ଘିନିଛେଁ ଇ ହାରଟା ଯେ। ମୁଇଁ ମୋର୍ ସୁନା ଦେଇକରି ଆଉ ଇ ହାରକେ ଘିନିଛେଁ। ମୋର୍ ସୁନାଟା ହେଇଥିଲା କେତେ, 18 ଗ୍ରାମ ଥିଲା, ଆଉ 18 ଗ୍ରାମ ଆଉ ବାକି 30,000 ଟଙ୍କା ଦିଆ ଲାଗଲା। ସେଟା ବି ମୋର୍ ପାଖେ ଗୁଟେ ମାଲି ଥିଲା, ଯେନ୍ଟା କି ମୁଇଁ ବଦଲେଇ ଦେଲି। ତ ଦୁହିଟା ମିଶିକିରି ମୋର୍ ଇ ମେକଅପ୍ ହେଇଗଲା, 1,30,000ର ମୋର୍ ସୁନାର ହାର ପଲେଇ ଆସଲା। ତ ବାସ୍ ସେଇଟା ମୁଇଁ ବହୁତ ଖୁସି ହେଁ, କାଏଁ ବଡ଼ଟେ ନା ହେଲେ ନା ହେଲା, ବାକି ଛୋଟଟେ ପଛେ ଥାଉ, ବାକି ଭଲଟା ଥାଉ। ମୋର୍ କହିବାର ହେଟା। ମୁଇଁ ଭାବୁଥିଲି ଲମ୍ବା ହାର ନେବି ବୋଲି, ବାକି ଗୁଟେ ଛୋଟ ହାର ଥାଉ। ଆଉ କେନ୍ସି ଦିନେ ମୁଇଁ ଫେର୍ ପଇସା ପତର ଜମା କରିକିରି ଫେର୍ ଭାବୁଛେଁ ଲମ୍ବା ହାର ଗୁଟେ ନେବି। ଆଉ କୃଷ୍ଣା ଯେତେବେଲେ ତାକେ ବିହା କରମୁ ନା, ହେ ଟାଇମରେ ଯାହା ବି ମୋର୍ ପାଖେ ଥିବା ସବୁ ତାକେ ଦେଇଦେବି ଆଉ ବଟେଇଦେବି, ସରିଲା। ଆଉ ମତେ ଘିନବାର୍ କେ ବି ନାଇଁ ଲାଗେ। ଆଉ ମୁଇଁ ପିନ୍ଧେ ନା ପିନ୍ଧେ, ମତେ ହେତେ ସଉକ ବି ନାଇଁ ନ ପିନ୍ଧବାର୍। ତ ହେଇଟା ମୁଇଁ ଭାବିକିରି ଘିନିଛେଁ। ତ ହେଇଟା ଆଉ ମୁଇଁ ବହୁତ ଚେଷ୍ଟା କରସି ପଇସା ଦୁଇ ପଇସା ଏନ୍ତା ରଖବାର୍ ଲାଗି, ବାକି କାଁ କରବ, ନିଜର ମାନେ ଘର୍ କେନ୍ତା କରି ସବୁ ଜିନିଷ୍ ମ୍ୟାନେଜ କରିକିରି ରଖମି ବୋଲିକିରି ବହୁତ ଚେଷ୍ଟା କରସି, ବାକି ଘାଏ ଘାଏ ହେଇ ନା ପାରେ। ବାକି ଏତ୍କି ଏ ଯେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଲାଗି ବହୁତ କିଛି ମୁଇଁ କରିପାରିଲି ୟୁଟ୍ୟୁବରେ ଆସିକରି। ଆଉ ଦେଖ, ମଝିରେ କାଣା ହେଲା, ଗୋଟେ ମଜା କଥାଟେ କହୁଛେ ଆପଣମାନଙ୍କୁ। ହେଁ, ମୁଇଁ ରଖିଥିଲି ଲୁକେଇ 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 କରି, ମାନେ ମୋର୍ ଶାଶୁ ମା ଆମକୁ ଯେନ୍ଟା ବି ଚଲବାର୍ କେ ମାସକ ମାସ ଦେସନ୍, ଦୁହି ଲୋକକୁ ଦେସନ୍, ନାନୀ ଘରକୁ ବି ଆମକୁ ବି। ତ ସେଟା କିନି ମୁଇଁ ରାସନ ସାମାନ ଆନସି, ବାକି କେତେଟା ଜିନିଷ ଆମାଜନରୁ ମଗେଇ ପକେଇଥିସି, ଯେନ୍ଟା କି ମତେ ରାସନ ସାମାନ ଆନିକି ନାଇଁ ଲାଗେ। ତ ସେ ପଇସା କେ ମୁଇଁ ବଚେଇ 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 କରି କିନି 2000 କି 2500 ଟଙ୍କା ରଖିଥିଲି। ମୋର୍ ବେସୁରିଆ ଲାଗି ନା ସବୁ କିଛି ବେକାର ହେଇଯାଇସି। ତ ରଖିଥିଲି। ଆଉ ଦିନେ ମହାରାଜ କିନି ପ୍ରୋଗ୍ରାମ ଯାଇଥିଲେ, ଏଇଟା 2 ଦିନ କହିଥିଲି ଆପଣମାନଙ୍କୁ। ତ ମତେ ଆନିକିରି ଦେଇଥିଲେ 2100 ଟଙ୍କା। ବାକି 2100 ପୁରା ନାଇଁ ଦେଇ, ତାପରେ ରଖିଲେ 500 କି 600, ଆଉ ମତେ ଦେଇଥିଲେ 1700 ଟଙ୍କା ହେଲା। ବେଲେ 1700 ଟଙ୍କା ଦେଇଥିଲେ ଯେ ମୁଇଁ କିନି କାଣା କଲି, ପଲଙ୍କର ତକିଆ ତଲେ ରଖିଦେଲି। ଆଉ ମୋର୍ ଗୁଟେ ଖରାପ ଆଦତ ହେଟା, ଯିଏ ବି ଯେନ୍ଟା ଦେବା କିନି ସେଟା ମୁଇଁ ଆଉ ଭଲସେ ଯତ୍ନି କରି ଏକେସାର ଆଲମାରି ଥି ରଖିଦେସି ନାଇଁ କହେ, ଯେ ନହେଲେ ରଖିନେଇଥିସି, ପଛେ ରଖମି ନ କହେସି। ଆଉ ହେନ୍ତା ବେଲେ ପାସରି ଦେଇଛେଁ, ସେ ତକିଆ ତଲେ ରଖିଦେଇଛେଁ କହିକିରି। ହେଁ, ବେଲେ 2 ଦିନ ଗଲା, ମତେ ମହାରାଜ କହିଲେ କି 1500 କେ ରଖ ଆଉ 200 ଟଙ୍କା କି ମତେ ଦିଅ, ଟିକେ କାମ ଅଛି ବୋଇଲେ, କି ମୁଇଁ ହଟଲି ଯିବି ବୋଇଲେ, କାଣା ଗୋଟେ ଏନ୍ତା କହିଲେ। ତ ମୁଇଁ ତାହାର ସୋର ତ ନାଇଁ କରବାର୍ କି ତକିଆ ତଲେ ରଖିଛେଁ କହିକିରି। ତ ମୁଇଁ ଆଲମାରି ଥି ଖୋଜୁଛେଁ ଯେ, ଖୋଜୁଛେଁ ଯେ, ଖୋଜୁଛେଁ ଯେ, ବୁଆଗୋ, ଖୋଜି ଖୋଜି ଅଥା ହେଇଗଲିନ। ତାହାର କିନି ଯେନ୍ ଲୁକେଇକିରି ରଖିଥିଲି ପଇସା, ସେଟା ମୋର୍ ଆଖି ଦିଶଲା। ମୁଇଁ ଭାବଲି ଇଟା ହିଁ ହେଇଥିବା, ହେଁ, ଆଉ ତ ପଇସା ନାଇଁ ଦେଖିବାର କେନ୍ସି ନ, ଆଉ ମୋର୍ ସୋର୍ ନାଇଁ କି ତକିଆ ତଲେ ମୁଇଁ ରଖିଛେଁ କହିକିରି। ତ ବାକି ଯେନ୍ଟା ମୁଇଁ ଲୁକେଇକିରି ରଖିଛେଁ, ସେଥି ତ ଅଛି 2000 ଟଙ୍କା। 2000 ବୋଲେ ଇ ତ କହୁଛନ୍ 1700 ଟଙ୍କା ବୋଲି। ବୋଲେ ମୁଇଁ ଭାବଲି 200 ଟଙ୍କା ତାପରେ ନେଇଛନ୍ ଆଉ ମତେ ଇଟା ଭକୁଆ ବନଉଛନ୍ ବୋଲି। ଆଉ ମୁଇଁ 500 କେ ଅଲଗେଇ ଦେଲି। ଆଉ ମୁଇଁ କହିଲି, ଆରେ ଦେଖ 1500 ଟଙ୍କା, ମାନେ ହେ ଟାଇମରେ ବଞ୍ଚବାର୍ ଲାଗି ତାକର୍ନୁ। ଏ ଦେଖ, 1500 ଟଙ୍କା ମତେ ଦେଇଛ, 200 ଟଙ୍କା ତୁମେ ନାଇଁ ଦେଇ ମତେ, 1700 ଯେନ୍ କହୁଛ ହେଟା ଗଲତ କଥା ହେ, ତୁମେ 200 ଟଙ୍କା ତୁମେ ଆଗନୁ ନେଇଛ କହିକିରି। ଜିଦ୍ଦି ଲଢୁଛେଁ ସେ ଯେ କେତେ କିରିୟା କେତେ କସମ ଖାଇଦେଲେ ନ କି ନାଇଁ ମୁଇଁ ଦେଇଛେଁ ତୁମକେ ବୋଲିକରି। ମୁଇଁ ବି କହୁଛେଁ ନାଇଁ ଦେଇ ମତେ କହିକିରି। ହେନ୍ତା କରି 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 ଯେତେବେଲେ 1500 ଟଙ୍କା ମୁଇଁ ସେଟା ଦେଖେଇଦେଲି, ହେଁ, ଲୁକେଇକି ରଖିଥିଲି ଇଟା, ହେଁ, ଇଟା କହିକିରି ଦେଖେଇ ଦେଇଛେଁ। ଆଉ ତାରପରେ ଟିକେ ଗଲା କି ମହାରାଜ ଖୋଜିଲେ ସବୁଆଡ଼େ, ଖୋଜିଲେ କି ତକିଆ ତଲୁ ଫେର୍ 1500, 1700 ଟଙ୍କା ଫେର୍ ବାହାରିଲା। ବୋଇଲେ ମତେ କହୁଛନ୍ ଇଟା ଯଦି ହେ 1700 ଟଙ୍କାଟା ଇଟା ଏ, ବୋଇଲେ ହେ ରଖିଥିଲ ଦେଖାଲ ପଇସାଟା କେଁ ପଇସା ଏ ବୋଲିକରି। ମାନେ ହେନ୍ତା ନିଜର ଯେନ୍ ଲୁକେଇ ଲୁକେଇ ରଖବ କି ନି, ହେଟା ବି ଧରା ପଡି ଯାଏସି ମୁଇଁ ମୋରି ବେସୁରିଆ କାମ ଲାଗି। ତ ହେନ୍ତା ହେସି, ତ ହେଥିଲାଗି ପଇସା ପତ୍ର ରଖି ନାଇଁ ହୁଏ। ଆମର ମହାରାଜର ଗୁଟେ ଖରାପ ଆଦତ କହେମି, ସେ ଯେତ୍କି ଟଙ୍କା ବି ତୁମେ ରଖିଥ କିନି, ସେଟା ଦେଖିଥିବେ କିନି ବେଲେ ସେଟା ଏଖେନ୍ 50, ତେଖେନ୍ 100, ତେଖେନ୍ 20, ତେଖେନ୍ 40, ହେନ୍ତା କରି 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 ସର୍ବଂଶ ସରିଯିସି। ତ ହେଥିଲାଗି ମୁଇଁ କିନି ଖୁଚୁରା ଥିଲେ ବି ନାଇଁ ଦେଖାଏ ତାହାକୁ। ଖୁଚୁରା ଥିଲେ ସେ ଖୁଚୁରା ନେଇ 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 ସବୁ ସାରି ଦେବେ। ଭଲେ ଯାହା କମାବେ ସବୁ ଆନିକିରି ମତେ ଦେଇଦେବେ, ବାକି ନେଇକା ନେବେ ମାଗି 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 ମାଗି। ତାକର ମାନେ ଗୁଟେ ହେନ୍ତା ଆଦତ ଏ, ଖୁଚୁରା ଦରକାର ଥିସି ତାହାକୁ ସବୁବେଲେ। ତ ହେନ୍ତା ଥିସି। ତ ହେଇଟା କଥା ଏ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥାଟେ କହୁଛେ ଆପଣମାନଙ୍କୁ। ଆମର କୋଶଲ ରାଜ୍ୟ ଲାଗି ଲଢ଼େଇ ଚାଲିଛେ, ଆପଣମାନେ ତ ଜାଣିଛନ୍। ଆଉ ହେଥିଲାଗି ମୁଇଁ ଆଶା କରସି କି ଆମର ସମ୍ବଲପୁରୀ ଭାଷାକେ ଆପଣମାନେ ଟିକେ ଆଗକେ ବଢ଼ାବେ ବୋଲି। ଆମର ସମ୍ବଲପୁରୀ ଭାଷାରେ ବହୁତ ସାରା ବ୍ଲଗିଂ ହେଲାନ, ବହୁତ ସାରା ଚ୍ୟାନେଲ ମାନେ ହେଲାନ। ତ ପ୍ଲିଜ ସମସ୍ତଙ୍କୁ ସପୋର୍ଟ କରବେ, ମତେ ବି ଯେନ୍ତା ସପୋର୍ଟ କରିଛନ୍ ଆଉ ଲୋକକୁ ବି ସପୋର୍ଟ କରବେ। ଆମର କୋଶଲ ଭାଷା ବି ଏଥର ନେଇକେ ବହୁତ ଆଗକେ ଗଲାନ। ଆଉ ଯିଏ ଯିଏ ବି ସେଥିର୍ଲାଗି ସଂଗ୍ରାମ କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ କହୁଛେଁ ମୁଇଁ। ମୁଇଁ କେବେ ମୋର୍ ଭିଡିଓରେ ନିହେ କହେଁ ଏଇ ସବୁ ବିଷୟ ଥି, ବାକି ମୁଇଁ ନିଜେ ଭାବସିଁ କହେମି, ଆଜ୍ କହେମି, କାଲ୍ କହେମି ବୋଲିକରି। ବାକି ଭିଡିଓ ଯେନ୍ ହିସାବରେ ଚଲୁଥିସି ନା, ତ ସେ ହିସାବରେ କହି ଯାଏସି। ଆଉ ଆଜକା ଆପଣମାନଙ୍କର ସାଙ୍ଗେ ମୁଇଁ ଆମ୍ନା ସାମ୍ନା କଥା ହଉଛେଁ ବୋଲିକିରି ମୁଇଁ କହୁଛେଁ। ଆଉ ମୁଇଁ ନିଜକେ ବହୁତ ପ୍ରାଉଡ ଫିଲ୍ କରସି କି ଯେତେବେଲେ ମୁଇଁ ଭାବଲି କି ହଁ, ମୁଇଁ ସମ୍ବଲପୁରୀରେ ଗୁଟେ ଚ୍ୟାନେଲଟେ ଖୁଲମି ବୋଲି, ଆଉ ଆଜ୍ ଖୁଲଲି ବି ଦେଖ, ଆଉ ଖୁଲିକିରି ଆଜ୍ ଏତ୍କି ଦୂରକେ ଆସଲି ବି, ଆଉ ମୋର୍ ସାଙ୍ଗେ ବହୁତ ଲୋକକୁ ମୁଇଁ ଆନଲି ବି ଜାଗାକେ। ତ ହେଇଟା ମତେ ବହୁତ ଖୁସି ଲାଗ୍ସି କି ଚଲୋ, ପହଲା ୟୁଟ୍ୟୁବର ବ୍ଲଗିଂ ଚ୍ୟାନେଲ ଭିତରେ ମୁଇଁ ଫାଷ୍ଟ କରିଛେଁ। କୋଶଲ ଭାଷାକେ କିଛି ପ୍ରକାରରେ ହଉ, ବ୍ଲଗିଂ ହିସାବରେ ହଉ କି ମୋର୍ ଡେଲି ରୁଟିନ ହିସାବରେ ହଉ, ପହଲା ମୁଇଁ ହିଁ କରିଛେଁ ୟୁଟ୍ୟୁବରେ ସମ୍ବଲପୁରୀ ବ୍ଲଗିଂ। ତ ମତେ ବହୁତ ଖୁସି ଲାଗ୍ସି। ବହୁତ ଲୋକ କହିବେ କି ଓ ନିଜକେ ବହୁତ ମାନେ ଇଏଟା ଦେଖେଇ ହଉଛ ବୋଲିକରି। ତ ହଁ, ଦେଖେଇ ହେମି, କାଁଜେ ବେଲେ ମୁଇଁ ମୋର୍ ମନେ ମୁଇଁ ଭାବିଥିଲି କି ହଁ, ମୁଇଁ ସମ୍ବଲପୁରୀରେ ଭିଡିଓ ବନାମି ଆଉ ମୋରଟା ଦେଖିକିରି ବହୁତ ଲୋକ ବନାବେ। ଆଉ ବହୁତ ଯେନ୍ତା ଲୋକ ହିନ୍ଦୀରେ ଗୁଡ଼ଦୁଟେ ଲେଖା ମାନେ ଏନ୍ତା ଚ୍ୟାନେଲ ମାନେ ଥିସି, ହିନ୍ଦୀ ଚ୍ୟାନେଲ ମାନେ ଯେନ୍ତା ଗୁଡ଼ଦୁଟେ ଥିସି, ତାଙ୍କର ଭିତରେ ଯେନ୍ତା ବହୁତ ସାରା ମାନେ କାଣା କହେମି, କମ୍ପିଟିସନ ଚାଲିସି, କେନ୍ସି ଦିନେ ଆମର ସମ୍ବଲପୁରୀ ଚ୍ୟାନେଲରେ ବି, ଆମର ସମ୍ବଲପୁରୀ ଭାଷାରେ ବି ଇ ସବୁ ଜିନିଷ ହଉ ବୋଲିକରି। ବାକି ଏତ୍କି ଆଜି ଦେଖ, ମତେ କମ୍ପିଟିସନ ଇ ସବୁ କରବାର ଇଚ୍ଛା ନାଇଁନ କି ମୁଇଁ କାହାରି ସାଙ୍ଗେ କମ୍ପିଟିସନ ବି କରବାର କେ ନାଇଁ ଚାହେଁବା। ବସ୍ ଚାହେଁସି ଯେ କିନି ମୋର୍ ଚ୍ୟାନେଲ ଯେନ୍ତା ଚଲବାର କଥା ଚଲୁ, ଯେନ୍ ଦୁଇ ପଇସା ଆଏସି ମୋର୍ ନିକେ ମାସକ, ସେଟା ମୋର୍ ନିକେ ଆସୁ, ଯେନ୍ଟା କି ମୁଇଁ ମୋର୍ ପରିବାର, ମୋର୍ ଘରକେ ଚଲେଇ ପାରମି। ବସ୍ ହେତ୍କି ହିଁ ଚାହେଁସି ମୁଇଁ। କାହାରି ସାଙ୍ଗେ ମତେ କମ୍ପିଟିସନ କରବାର ନାଇଁନ କି ମତେ ଇଟା ବି ଦେଖବାର ନାଇଁନ କି ହଁ, ମୁଇଁ ଆଗେ କରିଥିଲି ଆଉ ମୋର୍ ନୁ ପଛେ ଆସଲାଟା ମାନେ ମୋର୍ ନୁ ଆଗକେ ବଢି ଗଲେନ। ମତେ ସେଥି ବି କିଛି ହକାର ନାଇଁ ଲାଗେ, ସତ୍ କହୁଛେଁ, କିଛି କିଛି ହକାର ନାଇଁ ଲାଗେ। ଆଉ କେବେ ନାଇଁ ବି କରେ ହକାର। କାଏଁ ଲାଗି କରମି? ଆପଣ ମାନେ ବି ମୋର୍ ଭାଇ ବହେନ, ଆପଣ ମାନେ ବି ଆଗକେ ବଢୁନ୍, ଆଉ ତାର ସାଙ୍ଗେ ମୁଇଁ ବି ଯେତ୍କି ମୋର୍ ଆଉଛି, ମତେ ବେଶୀ ଥିର୍ ମାନେ ଇଚ୍ଛା ବି ନାଇଁନ, ଯେତ୍କି ମୋର୍ ନିକେ ଆଉଛି ହେତ୍କି ଥି ମୁଇଁ ବହୁତ ଖୁସି ହେଁ। ତ ବସ୍ ହେଇଟା। ଆଉ ଗୋଟେ ଜଣଙ୍କର ବିଷୟରେ ଆଜକା କହେମି ମୁଇଁ, ତାକର୍ ନାଁ ହଉଛି ପ୍ରଗତି ଗୁରୁ, ଯିଏ କି ଆମର୍ ସମ୍ବଲପୁରୀ ଭାଷାକେ ଗ୍ରୋ କରବାର୍ ଲାଗି ଭୁବନେଶ୍ୱରରେ ଗୋଲ୍ଡ ମେଡାଲ ପାଇଛନ୍। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କହେମି କି ସେ ଆଜ୍ ଆମର୍ କୋଶଲ ଭାଷା ଲାଗି ଏତ୍କି ଆଗକେ ବଢିଛନ୍ ଆଉ କୋଶଲ ଭାଷାକେ ବି ଆଗକେ ବଢେଇଛନ୍। ତ ହେଇଟା ଆପଣମାନେ ବି ତାଙ୍କୁ କଂଗ୍ରାଚୁଲେସନ୍ସ କହୁନ୍। ଆଉ ତାଙ୍କର ମାକେ ମୁଇଁ ସରି କହୁଛେଁ, ସେ ମତେ ବହୁତ ଦିନ ଏଇ ମେସେଜଟା କଲେନ, ବାକି ମୁଇଁ କିନି କହି ନା ପାରୁଥାଇ ଭିଡିଓରେ। ଯେତେବେଲେ ବି ଏଡିଟିଂ କରୁଥିଲି, ଯେତେବେଲେ ବି ଭିଡିଓ କରୁଥିଲି, ପାସରି ଦଉଥିଲି। ଆଉ ସେଥିଲାଗି ସରି କହୁଛେଁ। ଜାନୁଛନ୍ ତ ଘରେ ନାଇଁ କେଁ ବହୁତଟେ ଜିନିଷ ଥିସି ମୁଡ଼େ, ଯେନ୍ଥିର୍ ଲାଗି କି ସବୁ ଜିନିଷ ସୋର କରି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ତାଙ୍କୁ ସରି କହୁଛେଁ ଆଉ ପ୍ରଗତିକେ ବହୁତ ସାରା କଂଗ୍ରାଚୁଲେସନ୍ସ କହୁଛେଁ। ହେନ୍ତା ଆଗକେ ଆମର କୋଶଲ ଭାଷାକେ ବଢେଇଥାଅ ଆଉ ନିଜେ ବି ଉନ୍ନତି କର। ତ ବାସ୍ ଇଟା ଥିଲା। ଆଉ ଆପଣମାନେ ଇ ଭିଡିଓ କେନ୍ତା ଲାଗଲା ଯେ ବତାବେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଆମର କୋଶଲ ଭାଷାକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଆଉ କୋଶଲ ଭାଷାରେ ଯେତ୍କି ବି ଭିଡିଓ ବନୁଛେ, ଆପଣମାନେ ତାଙ୍କୁ ସପୋର୍ଟ କରୁନ୍, ଗ୍ରୋ କରାବାର ଲାଗି, ଆଗକେ ବଢାବାର ଲାଗି। ତ ଚାଲୁନ୍, ଭିଡିଓ ଏଣ୍ଡ କର୍ମା, ଦେଖାହେମା ନେକ୍ସଟ ଭିଡିଓରେ। ଟାଟା।